ନମସ୍କାର ଦର୍ଶକ ବନ୍ଧୁ, ମୟୂରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଘରେ ଆମେ କେମିତି ସୁବିଧାରେ ବହୁତ ସହଜରେ ଆଳୁ ପରଟା ବନେଇ ପାରିବା, ସେଟା ବି ଢାବା ଷ୍ଟାଇଲ୍, ତ ସେଇ ରେସିପି ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଳୁ ପରଟା ତ ସମସ୍ତଙ୍କୁ ପସନ୍ଦ ଫ୍ରେଣ୍ଡସ୍। ଆଉ ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ରେସିପିଟିକୁ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଢାବା ଷ୍ଟାଇଲ୍ର ଆଳୁ ପରଟା। ଆଳୁ ପରଟା ସାଙ୍ଗରେ ଆପଣ ଦହି ବା ଚଟନି, ସସ୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗେ ଆପଣ ଖାଇପାରନ୍ତି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆଳୁ ପରଟାର ରେସିପି। ଆଳୁ ପରଟା ବନେଇବା ପାଇଁ ଏଠି ମୁଁ ନେଇଛି ଅଟା। ଫ୍ରେଣ୍ଡସ୍, ଏଇଟା ଆମେ ହେଲ୍ଦି ଉପାୟରେ ବନେଇବା, ସେଥିପାଇଁ ମୁଁ ଅଟାର ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଅଟା ନ ପସନ୍ଦ, ତାହେଲେ ଆପଣ ମଇଦାରେ ବି ବନେଇ ପାରନ୍ତି। ଅଟା ନେଲେ ତାହାର ସୁବିଧା ହେଇଥାଏ, କାହିଁକିନା ସେଟା ହେଲ୍ଦି। ଏବେ ଆମେ ସ୍ୱାଦ ଅନୁସାରେ ଏଡ଼୍ କରିବା ଲୁଣ, ଆଉ ତାପରେ 2 ଟି ସ୍ପୁନ୍ ଏଡ଼୍ କରିବା ଆପଣଙ୍କର ରିଫାଇନ୍ ତେଲ। ତେଲ ଏଡ଼୍ କଲା ପରେ ଏବେ ଆମେ ଏଟାକୁ ଶୁଖିଲା ମିକ୍ସ କରିବା। ଶୁଖିଲା ମିକ୍ସ କଲା ପରେ ଆମେ ଟିକେ ଟିକେ ପାଣି ଏଡ଼୍ କରିକି ଗୋଟେ ଟାଇଟ୍ do ବନେଇବା। ଯେମିତି ଆମେ ପରଟା, ରୁଟି ବା ଏମିତି do ବନେଇଥାଉ, ଠିକ୍ ସେମ୍ ପ୍ରୋସେସ୍ରେ ଆପଣ ଅଳ୍ପ ଅଳ୍ପ ପାଣି ଏଡ଼୍ କରନ୍ତୁ, ଗୋଟେ ଟାଇଟ୍ do ବନାନ୍ତୁ। ଆଉ ଏବେ ଆମେ ଏଠି ଉପରେ ଟିକେ ଏଡ଼୍ କରିଦେବା ଆପଣଙ୍କର ରିଫାଇନ୍ ଅଏଲ୍। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ନିଅନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଢାଙ୍କୁଣୀ ଲଗେଇକି 45 ମିନିଟ୍ସ ପାଇଁ ବାହାରେ ରଖିଦିଅନ୍ତୁ। ତାପରେ ତାର ପରଟା ବନେଇବେ। ଅଟାଟା ଯେତେ ସମୟ ଆମର ରେଷ୍ଟରେ ରହୁଛି, ସେଇ ଭିତରେ ଆମେ ଷ୍ଟଫିଂ ତିଆରି କରିନେବା। ଗୋଟେ କଡ଼େଇରେ ନିଅନ୍ତୁ 1 tea spoon refine oil, 1 tea spoon butter। Butter ଆଉ ତେଲ ଗରମ ହେଲା ପରେ ଆମେ ଏଇଠି ଏଡ଼୍ କରିବାକୁ ଯାଉଛେ 1 ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ ପାଉଡ଼ର। ତାପରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଗୋଟା ଜିରା। ଏବେ ଆମେ ଏଇ ସମସ୍ତ ମସଲାକୁ ଧୀରେ ଧୀରେ ଟିକେ ଭାଜି ନେବା। ଟିକେ ସମୟ ଭାଜିଗଲା ପରେ ଆମେ ଏଇଠି କଟା ଛୋଟ ଛୋଟ କାଟି ରଖିଥିବା ପିଆଜ ଏଡ଼୍ କରିବା, 2 ଟେବଲ୍ ସ୍ପୁନ୍ ଅଦା ରସୁଣ ଲଙ୍କା ବଟା ଏଡ଼୍ କରିବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବା। ଧୀରେ ଧୀରେ କରିକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ସମୟ ତାକୁ ଭାଜି ନେବା। ଏଠି ପ୍ରାୟ ଟିକେ ଏଇଟା ଭାଜି ହେଇ ଆସିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ଏଠି ଏଡ଼୍ କରିବା half tea spoon red chilli powder ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ତାପରେ ଏଟାକୁ ପୁଣି ମୁଁ ଧୀରେ ଧୀରେ କରିକି ଟିକେ ସମୟ ଭାଜି ନେବି 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ଏଠି ମୁଁ ଏଡ଼୍ କରିବାକୁ ଯାଉଛି ଆପଣଙ୍କର କଟା ଧନିଆ ପତ୍ର। ଧନିଆ ପତ୍ର ଟିକେ ବେଶୀ ପରିମାଣରେ ଫ୍ରେଣ୍ଡସ୍ ଏଡ଼୍ କରିବେ ଆଉ ଧୀରେ ଧୀରେ ତାକୁ ପୁଣି ଭାଜି ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆମର ମସଲାଟା ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଠି ରଖିଥିବା ଆଳୁ, ମାନେ ଆଳୁକୁ ମୁଁ ସିଝେଇକି ରଖିଥିଲି, ସେଇ ସିଝା ଆଳୁକୁ ଭଲ ଭାବରେ ଚଟକି ନେଇଛି ଏକଦମ ପ୍ଲେନ୍। ତାକୁ ମୁଁ ମସଲାରେ ଏଡ଼୍ କଲି। ଏବେ ଧୀରେ ଧୀରେ କରିକି ମସଲା ସାଙ୍ଗରେ ଆଳୁକୁ ମୁଁ ମିକ୍ସ କରିବି ଆଉ କିଛି ସମୟ ପାଇଁ ତାକୁ ମୁଁ ଏବେ ଧୀରେ ଧୀରେ କରିକି ଫ୍ରାଏ କରିବି। ଫ୍ରେଣ୍ଡସ୍, ଏଠି ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଏଡ଼୍ କରୁଛି। ତାପରେ 1 ଟି ସ୍ପୁନ୍ ଚାଟ୍ ମସଲା ଏଡ଼୍ କରୁଛି ଆଉ ତାପରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଏଡ଼୍ କରୁଛି ଆଉ କିଛି ଧନିଆ ପାଉଡ଼ର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଆମଚୁରକୁ ବି ୟୁଜ୍ କରିପାରନ୍ତି। ଏବେ ଆମେ ମସଲା ସାଙ୍ଗରେ ଆଳୁକୁ ଭଲ ଭାବରେ ମିକ୍ସ କରିବା ଆଉ ଧୀରେ ଧୀରେ କରିକି ତାକୁ ଫ୍ରାଏ କରିନେବା, ଯେମିତିକି ଆମର ମସଲା ସାଙ୍ଗରେ ଆଳୁଟା ଭଲ ଭାବରେ ଫ୍ରାଏ ହେଇଯାଏ। ଫ୍ରେଣ୍ଡସ୍, ଏଇଠି ଆମର ମସଲା ଅଲରେଡ଼ି ରେଡ଼ି। ଏଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି ଆଉ ବାହାର କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ସମୟ ବାହାରେ ରଖିବା। ଥଣ୍ଡା ହେଲା ପରେ ଆମେ ତାର ଆଳୁ ପରଠା ବନେଇବା। ଆଉ ଏଇଠି ଆମର ଅଟା ବି 45 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କି ଆମର ଅଟାଟା ପୂର୍ବ ଅପେକ୍ଷା ଟିକେ ନରମ ହେଇ ଆସିଛି। ତ ମୁଁ ତାକୁ ଆଉ ଥରେ ଭଲ ଭାବରେ ହାତରେ ଦଳି ଦେଉଛି। ଆଉ ଏବେ ମୁଁ ଆଳୁ ପରଟା ବନେଇବା ପାଇଁ ଟିକେ ବଡ଼ ସାଇଜ୍ର ଗୋଲା ନେବି, କାହିଁକିନା ଆଳୁଟା ତା ଭିତରେ ପୁର ହେବ। ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ଗୋଲା ନେବି। ଯେମିତି ଆପଣମାନେ ପରଟା ବନାନ୍ତି, ତାର ଟିକେ ବେଶୀ ବଡ଼ ସାଇଜ୍ ନେବେ ଗୋଲା। ତାକୁ ଭଲ ଭାବରେ ଗୋଲ କରନ୍ତୁ ଆଉ ତାପରେ ଯେମିତି ଆମେ ମଣ୍ଡା ପିଠା ବନଉନା, ସେମିତି ଆପଣ କଟୋରୀ ଭଳିଆ କରନ୍ତୁ, ମାନେ ଗିନା ଟାଇପ୍ର କରନ୍ତୁ ଆଉ ତା ଭିତରେ 1 ଟେବଲ୍ ସ୍ପୁନ୍ ପୁର ଏଡ଼୍ କରନ୍ତୁ ଆଉ ଧୀରେ ଧୀରେ କରିକି ତାକୁ ବନ୍ଦ କରନ୍ତୁ। ଫ୍ରେଣ୍ଡସ୍, ଏମିତି କରିକି ଆପଣଙ୍କୁ ସମସ୍ତ ଆଳୁ ପରଠା ପ୍ରଥମେ ରେଡ଼ି କରିନେବାକୁ ପଡ଼ିବ। ତାପରେ ଆମେ ତାକୁ ବେଲିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କରିକି ଆମେ ସମସ୍ତ ଆଳୁ ପରଟା ପ୍ରଥମେ ତିଆରି କରିନେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର 3ଟା ଆଳୁ ପରଟା ହେବା ପାଇଁ ଏକଦମ ରେଡ଼ି। ଚକିରେ ଟିକେ ନିଅନ୍ତୁ ମଇଦା ନହେଲେ ଅଟା ଆଉ ଗୋଟେ ଗୋଲା ନିଅନ୍ତୁ, ଟିକେ ଏମିତି ପ୍ରେସ୍ କରନ୍ତୁ। ଧୀରେ ଧୀରେ କରିକି ଆପଣଙ୍କୁ ଗୋଲ ସାଇଜ୍ରେ ଆଳୁ ପରଟା ବନେଇବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହାନ୍ତି ପରଟା ଟିକେ ପତଳା ନହେଲେ ଟିକେ ମୋଟା, ଆପଣ ଆପଣଙ୍କ ହିସାବରେ କରିପାରିବେ। ଆଉ ଏମିତି କରିକି ଆମେ ପ୍ରଥମେ ସମସ୍ତ ପରଟା ବେଲି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ଆପଣଙ୍କର ଆଳୁ ପରଟା ବେଲି ହେଇଯାଉଛି। ଟିକେ ବି ଏଇଟା ବାହାରୁନି। ଟିକେ ସାବଧାନରେ ଆପଣଙ୍କୁ ବେଲିବାକୁ ପଡ଼ିବ। ଏଇଠି ଆମର ତାବା ବି ଗରମ ହେଇଗଲାଣି। ତାବା ଗରମ ହେଲା ପରେ, ଭଲ ଭାବରେ ଗରମ ହେଲା ପରେ ଗୋଟେ ଆଳୁ ପରଟା ଆମେ ଦେବା ଆଉ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ସେକିବା। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଉପରୁ ଟିକେ ବବଲ୍ସ ହେଇଯିବ, ମାନେ ଉପର ପଟଟା, ମାନେ ତଳ ପଟଟା ଯେତେବେଳେ ଟିକେ ସେକି ହେଇଯିବ, ଉପରେ ଟିକେ ବାବଲ୍ସ ହେବ, ସେତେବେଳେ ଆପଣ ତାକୁ ପର ସାଇଡ଼୍ରେ ଉଲଟେଇବେ। ଏମିତି କରିକି ଧୀରେ ଧୀରେ କରିକି ସିମ୍ରେ ତାକୁ ଫ୍ରାଏ କରିବାକୁ ପଡ଼ିବ। ଟିକେ ସମୟ ଭଲ ଭାବରେ ଏଇଟା ଆପଣଙ୍କର ଶୁଖିଲା ଫ୍ରାଏ କରିବେ। ତାପରେ ଆପଣ ଟିକେ ରିଫାଇନ୍ ଅଏଲ୍ ନହେଲେ ବାଟର ନହେଲେ ଘିଅ, ଆପଣଙ୍କୁ ଯେଉଁଟା ଠିକ୍ ଲାଗେ ଦେଇପାରନ୍ତି। ଏଇଠି ଫ୍ରେଣ୍ଡସ୍, ଆମେ ଏଇଟାକୁ ଏକଦମ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ମୁଁ ଏଇଠି ଘିଅ ବା ବାଟରର ୟୁଜ୍ କରିନି। ଏମିତି କରିକି ଆମେ ପ୍ରଥମେ ସମସ୍ତ ଆଳୁ ପରଟା ଧୀରେ ଧୀରେ କରିକି ଫ୍ରାଏ କରିନେବା। ଏମିତି କଲେ ଆପଣଙ୍କ ଭିତରୁ ଆଳୁ ପରଟାଟା ଧୀରେ ଧୀରେ ଫ୍ରାଏ ହେବ ଆଉ ଭଲ ଭାବରେ ଭିତରୁ କଞ୍ଚା ଏକଦମ ରହିବନି, ଭଲ ଭାବରେ ଏଇଟା ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଆଳୁ ପରଟା ଏକଦମ ରେଡ଼ି। ତ ଏବେ ମୁଁ ଏଟାକୁ ପ୍ଲେଟ୍ରେ ବାହାର କରିନେବି। ଫ୍ରେଣ୍ଡସ୍, ଠିକ୍ ସେଇ ଉପାୟରେ ଆମେ ସମସ୍ତ ଆଳୁ ପରଟା ପ୍ରଥମେ ବନେଇ ନେବା। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ରେସିପି ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡରେ ନିଶ୍ଚିତ ଭାବରେ ସେୟାର କରିବେ। ଫ୍ରେଣ୍ଡସ୍, ଆଳୁ ପରଟାଟା ଏକଦମ ଗରମ ଗରମ ସର୍ଭ କରିବେ। ଟିକେ ଦହି ନହେଲେ ସସ୍ ବା ଚଟନି ବା ଆଚାର, ଆପଣଙ୍କୁ ଯାହା ବି ଠିକ୍ ଲାଗେ ଆପଣ ଖାଇପାରିବେ। ଆଳୁ ପରଟା ସାଙ୍ଗରେ ବେସିକାଲି ଆମେ କୌଣସି ତରକାରୀ ଖାଇନଥାଉ, ଏମିତି ଟିକେ ଚଟନି, ସସ୍ ବା ଦହି ହେଲେ ଆମେ ଖାଇପାରିଥାଉ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ଅନୁରୋଧ ରହିଲା ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.